କେବଳ ମାଓବାଦୀଙ୍କର ଗୋଟେ ବଡ଼ ମୁଣ୍ଡ ଯେଉଁଟା କୁହାଯାଉଛି ଷ୍ଟେଟ୍ କମିଟି ମେମ୍ବର ଶୁକ୍ରୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଯେଉଁ ମାଓବାଦୀମାନେ ରହିଛନ୍ତି ତାଙ୍କର ସିଏ ନେତୃତ୍ୱ ନେଉଛି। ଯେଉଁ 30-35 ହାତ ଗଣତି ମାଓବାଦୀ ବର୍ତ୍ତମାନ ଜିଲ୍ଲାରେ ରହିଛନ୍ତି, ତା ଭିତରେ ସବୁଠାରୁ ବଡ଼ ମୁଣ୍ଡ ଶୁକ୍ରୁ ରହିଛି ଏବଂ କେଉଁଠି ନା କେଉଁଠି ଜିଲ୍ଲା ପୋଲିସ ଶୁକ୍ରୁକୁ ମଧ୍ୟ ଟ୍ରେସ୍ କରିବାରେ ବର୍ତ୍ତମାନ ସଫଳତା ହାସଲ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇ ଯେଉଁ କରଡ଼ା ଜଙ୍ଗଲର ଯେଉଁ ନଣ୍ଡାବାଡ଼ି ଗାଁ ନିକଟବର୍ତ୍ତୀ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ଶୁକ୍ରୁର ମାଓବାଦୀ ଯେଉଁ କ୍ୟାମ୍ପ, ମାନେ ଶୁକ୍ରୁ ସେଠି ଲିଡ଼ିଂ ନେଉଥିଲା ଏବଂ ଶୁକ୍ରୁ ସେଠି କ୍ୟାମ୍ପ କରି ରହିଥିଲା କିମ୍ବା ଲୁଚି ରହିଥିଲା। ତେବେ ଏଇ ତଥ୍ୟ, ଗୋଇନ୍ଦା ତଥ୍ୟ ଆଧାରରେ ଜିଲ୍ଲା ପୋଲିସ ପାଖରେ ପହଞ୍ଚିବା ପରେ ଜିଲ୍ଲା ପୋଲିସ ଏହାକୁ ଗୁରୁତର ଭାବେ ନେଇଥିଲା ଏବଂ ଗତ 20 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସେହି ଅଞ୍ଚଳରେ କମ୍ବିଂ ଅପରେସନ୍ ଏସ୍ଓଜି ଟିମ୍ ତରଫରୁ ଚାଲିଛି। ଏବଂ ଗତକାଲି ଯେଉଁ ମାଓବାଦୀମାନଙ୍କ ସହିତ ମୁହାଁମୁହିଁ ହେଇଥିଲା, ସେଠି ଗୁଳି ବିନିମୟ ବି ବହୁ ସମୟ ଧରି ହେଇଥିଲା। ସେଠି କୁହାଯାଉଛି ଯେଉଁ ଯୋଗେଶ, ଏସିଏମ୍ ର୍ୟାଙ୍କର ଯେଉଁ ଯୋଗେଶ ରହିଛି, ସିଏ ହେଉଛି ଶୁକ୍ରୁର ଡାହାଣ ହାତ। ତ କୋଉଠି ନା କୋଉଠି ସେଇଠି ବର୍ତ୍ତମାନ ଶୁକ୍ରୁ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ଯେଉଁ ଏସ୍ଓଜି ଟିମ୍ର ଯେଉଁ କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ସେଇଠି ବର୍ତ୍ତମାନ ପ୍ରାୟ 30ଟି ଏସ୍ଓଜି ଟିମ୍ ସେଇ ଜଙ୍ଗଲକୁ ଘେରି ରହିଛନ୍ତି। ଯଦି କହିବା କରଡ଼ା ଘାଟିଠାରୁ ଯେଉଁ ରହିଛି ବଡ଼ ବର୍ବା ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁ ଘଞ୍ଚ ଜଙ୍ଗଲ, ସେଇ ପୁରା ଘଞ୍ଚ ଜଙ୍ଗଲରେ ବର୍ତ୍ତମାନ କୁମ୍ବିଂ ଅପରେସନକୁ ଅତି ଜୋରଦାର କରାଯାଇଛି ଏବଂ ଚାରିଆଡ଼ୁ ଯବାନମାନେ ଘେରି ରହିଛନ୍ତି ଏବଂ କୋଉଠି ନା କୋଉଠି ସେମାନେ ଶୁକ୍ରୁକୁ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି। ଏଭଳି ପରିସ୍ଥିତିରେ କୋଉଠି ନା କୋଉଠି ଆମକୁ ଯଦି କହିବା, ମାଓ ଦମନ କ୍ଷେତ୍ରରେ କନ୍ଧମାଳ ପୋଲିସକୁ ବଡ଼ ସଫଳତା ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଆଉ ଯେଉଁମାନେ ରହିଯାଇଛନ୍ତି, ଯେଉଁ ନକୁଳ ଅଛି କିମ୍ବା ଅନ୍ୱେଷ ଅଛି, ଯେଉଁ ବିଜିଏନ୍ ଡିଭିଜନର, ସେମାନେ ମଧ୍ୟ ଯଦି ଶୁକ୍ରୁ କୋଉଠି ନା କୋଉଠି ଟଳିଯାଏ କିମ୍ବା ଶୁକ୍ରୁ ଆତ୍ମସମର୍ପଣ କରିଯାଏ, ତେବେ ଏଇମାନେ ମଧ୍ୟ ଆପେ ଆପେ ଆତ୍ମସମର୍ପଣ କରିଦେଇ ପାରନ୍ତି ଏବଂ ଜିଲ୍ଲା ପୋଲିସକୁ ବଡ଼ ସଫଳତା ମାଓବାଦୀ ଦମନ କ୍ଷେତ୍ରରେ ମିଳିପାରେ ଏବଂ କନ୍ଧମାଳ ଜିଲ୍ଲା ଅତି ଶୀଘ୍ର ମାଓମୁକ୍ତ ମଧ୍ୟ ହୋଇପାରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.